Intention of the accused is very clear from the very beginning. ଶୁକ୍ରବାର ଦିନ ସେ ତାକୁ ନ କରିକି ରବିବାରକୁ ସିଫ୍ଟ କଲେ, ନମ୍ବର ୱାନ୍ ଇଣ୍ଟେନସନ୍। ସେକେଣ୍ଡ, ଦ୍ୱିତୀୟ ଇଣ୍ଟେନସନ୍ ହେଲା କୌଣସି ମହିଳା ନର୍ସ କିମ୍ବା ମହିଳା ଷ୍ଟାଫ୍ଙ୍କ ବିନା ଉପସ୍ଥିତିରେ ପରୀକ୍ଷା କଲେ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରକୁ ସେ ଭାଓଲେଟ୍ କଲେ। That is ମଧ୍ୟ, ସେଇଟା ମଧ୍ୟ ଉଦ୍ଦେଶ୍ୟମୂଳକ ଥିଲା, ଆପଣମାନେ ଜାଣନ୍ତୁ। ନାଇଁ, ବର୍ତ୍ତମାନ ତ ତାଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇକି କୋର୍ଟକୁ ପଠାଇଥିଲା ଏବଂ କୋର୍ଟ ତାଙ୍କୁ, ମାନ୍ୟବର କୋର୍ଟ ତାଙ୍କୁ ଜେଲ୍ କଷ୍ଟଡ଼ିକୁ ପଠାଇଛନ୍ତି। ଆଉ ବର୍ତ୍ତମାନ ବାକି ତଦନ୍ତର ଯେଉଁ ବାକି ଅଂଶ ରହିଛି, ଡିଫରେଣ୍ଟ ଆସ୍ପେକ୍ଟସ୍ ରହିଛି, ତାକୁ ଆମର ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେଥିରେ ସମ୍ପୃକ୍ତ ଥିବା ଅନ୍ୟ ଯେଉଁ ସାକ୍ଷୀମାନେ ଅଛନ୍ତି ବା ଫର୍ଦର ଯେଉଁମାନେ ୱିଟନେସ୍ ଅଛନ୍ତି ବାକି, ତାଙ୍କର ମଧ୍ୟ ଏକ୍ଜାମିନେସନ୍ କରାଯିବ ଏବଂ ତଦନ୍ତକୁ ଆହୁରି ମାନେ ଆମେ ଆଗେଇ ନେବାକୁ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ। ବର୍ତ୍ତମାନ ତଦନ୍ତ ଯେଉଁ ସ୍ତରରେ ଅଛି, ତାକୁ ଜଣେ ସିନିୟର ଅଫିସର ଲେଭେଲରେ ସୁପରଭିଜନ ପାଇଁ ମଧ୍ୟ ଦିଆଯାଇଛି ଏବଂ ତାକୁ ସେ ମନିଟରିଂ ମଧ୍ୟ କରାଯାଉଛି। ଡେ ଟୁ ଡେ ମନିଟରିଂ ମଧ୍ୟ ଚାଲିଛି ତଦନ୍ତର।
ସାର୍, ମଧ୍ୟପ୍ରଦେଶରୁ ତାଙ୍କ ପରିବାର ଲୋକ ଆସିଥିଲେ, ସେମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ଏଣ୍ଟରଟେନ୍ କରୁନି ପୋଲିସ, ତାଙ୍କ କଥା ଶୁଣୁନି।
ନାଇଁ, ତାଙ୍କ ଅଭିଯୋଗ ଉପରେ ଆମର କେସ୍ ହେଇଛି। ଶୁଣୁ, ତାଙ୍କୁ ମଧ୍ୟ ପଚରା ପଚରି କରାଯାଇଛି। ସେଇ ଇନଭେଷ୍ଟିଗେସନ୍ ମଧ୍ୟ ସାଇମଲ୍ଟେନିୟସଲି କରାଯାଉଛି, ସେମିତି କିଛି ନାହିଁ। ସେ କେସ୍ର ତଦନ୍ତ କରିଗଲା ପରେ ତଦନ୍ତର ଯେଉଁ ଏଭିଡେନ୍ସ ଆଭେଲେବୁଲ୍ ହେବ, ତାକୁ ଆଧାର କରିକି ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫସେଇ ଦିଆଯାଉଥିଲା, ଏଇ ଟାଇପ୍ର ଆଲିଗେସନ ଗୁଡ଼ାକ।
ନା, ଦେଖନ୍ତୁ, ମୁଁ ଏଇ ଯେଉଁ ଅଭିଯୋଗ କହୁଛନ୍ତି ଯେ ଚକ୍ରାନ୍ତ କରିଦିଆହେଇଛି ଅଭିଯୁକ୍ତଙ୍କ ତରଫରୁ ଯାହା କୁହାହେଉଛି, ତା ସମ୍ପୂର୍ଣ୍ଣ ଅମୂଳକ। କାରଣ ଆପଣ ଦେଖନ୍ତୁ, intention of the accused is very clear from the very beginning. ଶୁକ୍ରବାର ଦିନ ସେ ତାକୁ ନ କରିକି ରବିବାରକୁ ସିଫ୍ଟ କଲେ, ନମ୍ବର ୱାନ୍ ଇଣ୍ଟେନସନ୍। ସେକେଣ୍ଡ, ଦ୍ୱିତୀୟ ଇଣ୍ଟେନସନ୍ ହେଲା କୌଣସି ମହିଳା ନର୍ସ କିମ୍ବା ମହିଳା ଷ୍ଟାଫ୍ଙ୍କ ବିନା ଉପସ୍ଥିତିରେ ପରୀକ୍ଷା କଲେ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରକୁ ସେ ଭାଓଲେଟ୍ କଲେ। That is ମଧ୍ୟ, ସେଇଟା ମଧ୍ୟ ଉଦ୍ଦେଶ୍ୟମୂଳକ ଥିଲା, ଆପଣମାନେ ଜାଣନ୍ତୁ। ଥାର୍ଡ଼, କମ୍ପ୍ଲେନାଣ୍ଟଙ୍କର ନିଜର ରିଲେସନ୍ ହେଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ରଖିବା ପାଇଁ ସେଠି ଆଲାଉ କରାଗଲାନି। ଏଇଟା ହେଲା ତୃତୀୟ। ତାପରେ ଆପଣ ଜାଣିଛନ୍ତି ଗୋଟେ ଇକୋର ଏକ୍ଜାମିନେସନ୍ ପାଇଁ କେତେ ସମୟ ଲାଗେ। ଧରି ନିଅନ୍ତୁ 15 ମିନିଟ୍ସ ଆଡ଼ଭାଇସ୍, ବଟ୍ ସେ 30 ମିନିଟ୍ସ ପ୍ରତ୍ୟେକ ପେସେଣ୍ଟଙ୍କ ପାଇଁ ନେଇଛନ୍ତି। ଏଇଟା ହେଲା ଫୋର୍ଥ ଇଣ୍ଟେନସନ୍। ସୋ ଏଥିରୁ ଆପଣମାନେ ଜାଣନ୍ତୁ ଯେ ଏସବୁ ଜିନିଷ ହେଇଛି ଏବଂ ସେମାନେ ଯେଉଁମାନେ ଯାଇକି ପରୀକ୍ଷା ହେଇଛନ୍ତି, ଯଦି ଡାକ୍ତରଙ୍କର ଭଲ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଦୁଇ ଜଣ ଭିକ୍ଟିମକୁ ସାଇମଲ୍ଟେନିୟସଲି ରୁମ୍ରେ ଜଣଙ୍କର ପରୀକ୍ଷା କରିକି ଆଉ ଜଣଙ୍କୁ ମଧ୍ୟ ଉପସ୍ଥିତି କରାଇ ପାରିଥାନ୍ତେ। ତା ମଧ୍ୟ ସେ କରିନାହାନ୍ତି। ସୋ ଏସବୁକୁ ଯଦି ଆପଣ ଦେଖିବେ ଏବଂ ତାପରେ ଭିକ୍ଟିମଙ୍କର ଯେଉଁ ବୟାନ ନିଆହେଇଛି ଏବଂ ତାଙ୍କର ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ବୟାନ ନିଆହେଇଛି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯାହା ସାକ୍ଷ୍ୟ ପ୍ରମାଣକୁ ଆଧାର କଲେ, ସମ୍ପୂର୍ଣ୍ଣ ଭାବରେ ଏଇଟା ଡାକ୍ତର ନିଜେ ହିଁ କରିଛନ୍ତି ଏବଂ ସେ ନିଜ ଅପରାଧକୁ ଲୁଚେଇବା ପାଇଁ ସେ ହୁଏତ ଏ ପ୍ଲି ନେଇ ବାହାନା କରୁଥାଇପାରନ୍ତି, କିନ୍ତୁ ଏଥିରେ କୌଣସି ଷଡ଼ଯନ୍ତ୍ର ନାହିଁ କିମ୍ବା ତାଙ୍କୁ କେହି ଫସେଇ ନାହାନ୍ତି। ସେ ଯାହା କରିଛନ୍ତି, ତାଙ୍କ ପାଇଁ ସେ ଦଣ୍ଡ ପାଇଛନ୍ତି।
ସାର୍, ଯୋଜନା ତାମାନେ ସେ କରିଥିଲେ, ପୁରା ପ୍ରି ପ୍ଲାନ୍ ଥିଲା ଲାଗୁଛି ଇନଭେଷ୍ଟିଗେସନ, ପ୍ରାଇଭେଟ ଇନଭେଷ୍ଟିଗେସନ।
ନା, ସେଟା ତ ତାଙ୍କର ମେନ୍ସ ରିଆ ବା ଯେଉଁଟା କ୍ରିମିନାଲ ଇଣ୍ଟେନସନ୍ ହୁଏତ ବିଗିନିଂରୁ ଯାହା ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୂଚଉଛି, ଯେହେତୁ ଏସବୁ ଜିନିଷକୁ ଆପଣ ଯଦି ଅନୁଧ୍ୟାନ କରିବେ, ତାହେଲେ ଅନୁମାନ କରାଯାଉଛି ଯେ ସେଇଟା ହୁଏତ ଭାବିକି ସେଟାକୁ କରିଛନ୍ତି ବୋଲି ଅନୁମାନ କରାଯାଉଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆହୁରି ଜାରି ରହିଛି, ତାପରେ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ କହିପାରିବା।
ସାର୍, ଏବେ ଯୋଉ ପାଲଟା ଏଫଆଇଆର ଦିଆଯାଇଥିଲା ଡାକ୍ତର ଅଭିଯୁକ୍ତ ପକ୍ଷରୁ, ତା ବିଷୟରେ କିଛି?
ନା, ସେ ତ ପାଲଟା ଯେଉଁ ଅଭିଯୋଗ ଦେଇଛନ୍ତି, ସେଥିରେ ଆମର କେସ୍ ହେଇଛି, ମୁଁ ଆପଣଙ୍କୁ କହିଲି, ଏବଂ ସେଥିରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ହେଲା ପରେ ତାପରେ ତାକୁ ତଦନ୍ତର ଯେଉଁ ଦିଗକୁ, ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କଲା ପରେ ତାପରେ ଆଇନଗତ ପଦକ୍ଷେପ ନେବା ପାଇଁ ଆମେ ଚିନ୍ତା କରିବୁ।